ଓଡ଼ିଶାରେ ବଦଳିଲା ଘର ଭଡ଼ା ନିୟମ। ମନଇଚ୍ଛା ଭଡ଼ା ବଢ଼ାଇପାରିବେନି ମାଲିକ। ଲିଖିତ ଚୁକ୍ତି ଏବଂ ପଞ୍ଜୀକରଣ ହେଲା ବାଧ୍ୟତାମୂଳକ। ହଁ ଆଜ୍ଞା, ଓଡ଼ିଶାର ସହରାଞ୍ଚଳରେ ରହୁଥିବା ଘର ମାଲିକ ଏବଂ ଭଡ଼ାଟିଆଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ଘର ଭଡ଼ା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ଆଧୁନିକ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ମଡେଲ ଟେନାନ୍ସି ଆକ୍ଟ ଆଧାରରେ ପ୍ରସ୍ତୁତ ଏହି ନୂଆ ନିୟମରେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ଅଧିକାର ଓ ବିବାଦ ସମାଧାନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଣିକି ରାଜ୍ୟରେ ମୌଖିକ କଥାବାର୍ତ୍ତାରେ ଘର ଭଡ଼ା ଦେବା କିମ୍ବା ନେବା ସମ୍ଭବ ହେବ ନାହିଁ। ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଲିଖିତ ଚୁକ୍ତିନାମା ବା ଏଗ୍ରିମେଣ୍ଟ ହେବା ପରେ ତାହାକୁ 2 ମାସ ମଧ୍ୟରେ ଭଡ଼ା ପ୍ରାଧିକରଣ ଓ ସ୍ଥାନୀୟ ଥାନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ନୂଆ ଆଇନ ଅନୁଯାୟୀ ସରକାର ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଖୋଲିବେ, ଯେଉଁଠାରେ ପ୍ରତ୍ୟେକ ଭଡ଼ା ଚୁକ୍ତିକୁ ଏକ ୟୁନିକ୍ ଆଇଡି ନମ୍ବର ମିଳିବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମାଲିକ ମନଇଚ୍ଛା ଭଡ଼ା ବଢ଼ାଇ ପାରିବ କି ନାହିଁ? ନିୟମ କହୁଛି, ଘର ଭଡ଼ା କେବଳ ଉଭୟ ପକ୍ଷର ପାରସ୍ପରିକ ସହମତିରେ ସ୍ଥିର ହେବ ଏବଂ ଯଦି ଚୁକ୍ତିନାମାରେ ସ୍ପଷ୍ଟ ଉଲ୍ଲେଖ ଥିବ, ତେବେ ଯାଇ ଘର ମାଲିକ ଭଡ଼ା ବଢ଼ାଇ ପାରିବେ। ଏହା ସହିତ ଘରର ଉନ୍ନତିକରଣ କିମ୍ବା ନୂଆ ନିର୍ମାଣ ପରେ ମଧ୍ୟ ଭଡ଼ା ବୃଦ୍ଧି କରାଯାଇପାରିବ। ଏପରିକି ଭଡ଼ା ନେବା ପରେ ମାଲିକଙ୍କୁ ରସିଦ ଦେବାକୁ ହେବ ଏବଂ ଏଗ୍ରିମେଣ୍ଟ ସମୟରେ ନିଆଯାଉଥିବା ସୁରକ୍ଷା ଜମାରାଶି ବା ସିକ୍ୟୁରିଟି ଡିପୋଜିଟକୁ ନେଇ ମଧ୍ୟ ଏଥିରେ ସ୍ପଷ୍ଟ ନିୟମ ରଖାଯାଇଛି। ଘର ମରାମତିକୁ କେନ୍ଦ୍ର କରି ହେଉଥିବା ଦୈନନ୍ଦିନ ବିବାଦକୁ ଏଡ଼ାଇବା ପାଇଁ କେଉଁ କାମ କିଏ କରିବ, ତାହା ମଧ୍ୟ ଏହି ଆଇନରେ ସ୍ପଷ୍ଟ କରାଯାଇଛି। ଯଦି କୌଣସି ବିବାଦ ଦେଖାଦିଏ, ତେବେ ତାର ତ୍ୱରିତ ଶୁଣାଣି ପାଇଁ ସ୍ୱତନ୍ତ୍ର ଭଡ଼ା ନ୍ୟାୟାଳୟ ଗଠନ ହେବ, ଯାହାଦ୍ୱାରା ମାମଲା ବର୍ଷ ବର୍ଷ ଧରି କୋର୍ଟରେ ପଡ଼ି ରହିବ ନାହିଁ। ଚୁକ୍ତି ଅବଧି ସରିବା ପରେ ବି ଯଦି ଭଡ଼ାଟିଆ ଘର ଖାଲି ନ କରନ୍ତି, ତେବେ ତାଙ୍କ ଉପରେ ବର୍ଦ୍ଧିତ ଭଡ଼ା ଲାଗୁ ହେବ। ତେବେ ସରକାରଙ୍କର ଏହି ନୂଆ ଭଡ଼ା ନିୟନ୍ତ୍ରଣ ଅଧିନିୟମ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ନୂଆ ନିୟମାବଳୀର ଅପଡେଟ୍ ସବୁଠୁ ଆଗରେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।